ବୟସ ଆସିକି ହେଲାଣି ତଥାପି 90 ପାଖାପାଖି, 90 କି 90 ପରେ ହବଣି ବୋଧେ। ଲୋଭ ଯାଉନି ବୁଢ଼ୀର। ବୁଢ଼ୀ ଅନେଇଥିବ କେତେବେଳେ କିଏ ଆଣିବ ଖଡ଼ିକା ମୁଠା ଦାଣ୍ଡକୁ, ମୁଁ ଓଳେଇବି। ମୁଁ ଏଠି ଆମ ଦାଣ୍ଡ ଓଳେଇକି ବସି, ଆମ ଦାଣ୍ଡ ଓଳେଇକି ଏବେ ବସିଛି। ବୁଢ଼ୀ ମୋଠୁ ଖଡ଼ିକା ନେଇକି, ଖଡ଼ିକା ମୁଠା ନେଇକି ଓଳଉଛି। ମୁଁ ଟଗର ଗଛଟା ଲଗେଇଥିଲି ବୋଲି ଟିକେ ଛାଇ ହେଉଛି। ଯେଉଁ ରେଟ୍ରେ ଖରା, ଜୀବନ ଝଡ଼ି ଯାଉଛି ପୁରା। ବୁଢ଼ୀ ଏଇନେ ଓଳେଇକି ନେଇକି ଆସିବ। ଏଇଠି ଆଇଲା। ହଁ, ସରିଗଲା, ସରିଗଲା।
ହଁ।
ସରିଗଲା, ଏଇଠି ଦେଖ।
କଣ ସରିଗଲା? ତୋ ବୟସ ମୋ ବୟସ ମୋ ଠିଆ ହେଇଛି ପରା।
ହଁ ବା।
ହଁ, ତୁ ହସୁଛୁ, ଦେଖିବା ତ।
ମୁଁ ଭିଡିଓରେ ବୁଢୀର ଦେଖଉଛି ବୋଲି ବୁଢୀ
ମୋ ନଈ ପାଣି ସେ କଥା କହୁଛି, ସେ ବଇଛି ଦେଖ।
ବୟସ କେତେ ହବ କହିଲୁ? ବୟସ କେତେ ହବ?
ପରଦିନ।
ବୟସ କେତେ ହବ?
କହିପାରିବିନି।
100 ହେଇଗଲେ?
ହଁ।
100।
100 ଅପା କହୁଛି ହେଇନଥିବ, ବୟସ କଥା କହିପାରିବିନି ନା।
ବୁଢୀ ବୟସ କଥା କହିପାରିବନି। ମୁଁ ସବୁଦିନ ମାନେ ସବୁଦିନ ସେ ଓଳାଇବ ପରିଷ୍କାର ପରିଚ୍ଛନ୍ନ, କାମ ଦାମ ବସିବାର ନାହିଁ। ଘର ଓଳେଇକି ହେଲା, ଦାଣ୍ଡ ଓଳେଇଲା, ମାନତେ ପଡ଼ିବ। ହଉ ଚାଲ ଯିବା, ପାଣି ଆସିଲାନି ଦେଖିବା। ଗାଁ ଖରା କେତେ ଜୋରେ ମାରୁଛି। ହଉ ସାଙ୍ଗମାନେ, ଅଳିଆ ଆଳି ସରିଲା, ବାସନଟା ଖାଲି ମାଜିଦେଲେ ଶେଷ। ପାଣି ଆସିନି ନା?